ଅଦିନିଆ ବର୍ଷା ପରେ ଏବେ ଦାଉ ସାଜିଛି କେନାଲ। ବାତ୍ୟା ମିଗଜଙ୍ଗ ପରେ ଚାଷୀ କୂଳର ଅଣ୍ଟା ସଳଖି ନ ହେଉଣୁ ଏବେ ପୁଣି କେନାଲ ପାଣିରେ ଉବୁଡୁବୁ ଚାଷୀର ବର୍ଷକର ଧାନ ଫସଲ। ମାଲକାନଗିରି ସଦର ମହକୁମା ନିକଟରେ ଥିବା ଗୌଡ଼ଗୁଡ଼ା ନିକଟସ୍ଥ ଗୋରେଇଗୁଡ଼ା ଜମିରେ କେନାଲ ଭାଙ୍ଗି ପାଣି ପଶିଯିବା ଯୋଗୁଁ ପ୍ରାୟ 30 ଏକରରୁ ଅଧିକ ଜମିରେ ଜଳମଗ୍ନ ହୋଇ ପାଚିଲା ଧାନ ସବୁ ବୁଡ଼ିଯାଇଛି। କିଛି ଚାଷୀ ଧାନ କାଟିବା ଲାଗି ଯାଇଥିଲା ବେଳେ ଜମିରେ ଆଣ୍ଠୁଏ ଲେଖାଏଁ ପାଣି ଭର୍ତ୍ତି ହୋଇଥିବା ଦେଖିବାକୁ ପାଇଥିଲେ। ଫଳରେ ପାଚିଲା ଧାନ ବହୁତ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଧିକ ରହିଛି। ବର୍ତ୍ତମାନ କେନାଲ ଜଳକୁ ତୁରନ୍ତ ବନ୍ଦ କରିବାକୁ ଚାଷୀମାନେ ଦାବି କରିଛନ୍ତି। ପୂର୍ବରୁ ବର୍ଷା ଯୋଗୁଁ ପାଚିଲା ଧାନ ନଷ୍ଟ ହୋଇଥିଲା ବେଳେ ଆଜି କେନାଲ ପାଣି ପଶି ଧାନ ନଷ୍ଟ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଜିଲ୍ଲା ପ୍ରଶାସନ ଏହାର ବିହିତ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି।
ବର୍ଷା ପାଣିରେ ଯେତିକି ଭିଜିଥିଲା, ଏ ମ୍ୟୁନିସିପାଲିଟି ବାଲା କେନାଲକୁ କାଟି ଦେଇକରି ସବୁ ଆଉ ଥରେ ଧାନ ନଷ୍ଟ ହେଇଗଲା ଆଜ୍ଞା। ମୁଁ କାହାକୁ କହିବି ଆଜ୍ଞା? 5 ଏକର କରିଥିଲି ଆଜ୍ଞା। ମୁଁ ତ 5 ଏକର କରିଥିଲି, ଆର୍ ଆଖପାଖର ଲୋକମାନେ ସବୁ ତାଙ୍କର ମିଶା ସବୁ ଧାନ ନଷ୍ଟ ହେଇଗଲା। ଋଣ ଦେଇକରି ଚାଷ କରିଥିଲି, ଆଉ ଋଣ କେମିତି ସୁଝାଇବି ଆଜ୍ଞା? କିଛି ସାହାଯ୍ୟ କରନ୍ତୁ ଆଜ୍ଞା।